ଲୋଇସିଂହାରେ 21ତମ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ, ସାମ୍ବାଦିକଙ୍କୁ ଅଣଦେଖା। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅଫିସ ପରିସରରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଳିଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯତୀନ୍ଦ୍ର ପୁଟେଲ, ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଦୁଃଖୀଶ୍ୟାମ ତ୍ରିପାଠୀ, ବିଡିଓ ଆକାଶ ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଲିଲିମା ବେହେରା ଯୋଗଦେଇ ସମସ୍ତ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଚାରକ ଭାବେ ବରିଷ୍ଠ କଳାକାର ସରୋଜ ବିଶ୍ୱାଳ, କଣ୍ଠଶିଳ୍ପୀ ଶିବାନନ୍ଦ ତ୍ରିପାଠୀ, ସତ୍ୟନାରାୟଣ ଦାସ ଯୋଗ ଦେଇଥିବା ବେଳେ ଲୋଇସିଂହା ବ୍ଲକର ବହୁ କଳାକାର ଅଂଶଗ୍ରହଣ କରି ନିଜ ନିଜ ଲୁକାୟିତ କଳା ପ୍ରଦର୍ଶନ କରିବା ସହ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ତେବେ ଏହି ଉତ୍ସବ ପାଇଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ସେମାନଙ୍କ ବସିବା ପାଇଁ ଚୌକିଟିଏ ମଧ୍ୟ ନଥିଲା। ଲୋଇସିଂହା ବ୍ଲକ ସ୍ତରୀୟ ଲୋକ ଉତ୍ସବ ଦାୟିତ୍ୱରେ ଥିବା କାର୍ଯ୍ୟଗ୍ରାହୀଙ୍କ ମନମାନି ନଚେତ୍ ନିଜର ଆତ୍ମଗର୍ବ ଦୃଷ୍ଟିରୁ ସାମ୍ବାଦିକମାନଙ୍କୁ ଅଣଦେଖା କରାଯାଇଥିବା ଅଞ୍ଚଳରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସାମ୍ବାଦିକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଡୁଳାମଣି ପୁଟେଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଦେବେ।
ମୁଇଁ ଲୋଇସିଂହା ବ୍ଲକ ସମାଜ ପ୍ରତିନିଧି ସାରଙ୍ଗ ଭୋଇ।
ଆଜ୍ଞା, ଆଜି ଲୋଇସିଂହା ବ୍ଲକ ପରିସରରେ ଯେନ୍ 21ତମ ଲୋକୋତ୍ସବ ଚାଲିছে, ସେ ଉପରେ ଆପଣ କାଣା କହିବେ?
21ତମ ଲୋକୋତ୍ସବ ଯେନ୍ ଚାଲିଛେ ଲୋଇସିଂହା ବ୍ଲକରେ, ସଂଘ ହିସାବେ ଆମକୁ ଲୋଇସିଂହା ବିଡ଼ିଓ ଚିଠି ଦେଇଥିଲେ, ସ୍ୱାଭାବିକ କଥା। ସେ ଚିଠିକେ ନେଇକରି ଆମେ ଯେତେବେଳେ ଲୋକୋତ୍ସବକେ ପହଞ୍ଚିଲୁ, ସେଇ ଜାଗାରେ ଆମକୁ ଆମର୍ ଲାଗି, ସାମ୍ବାଦିକ ସଂଘ ଲାଗି, ସାମ୍ବାଦିକମାନଙ୍କ ଲାଗି କୌଣସି ଚୌକିଟେ ଦେଲେନି କି କାହା ସମ୍ମାନ ବି ଦେଲେନି। ଯେହେତୁ ଆମେ ଭଟେ ବାହାରେ ବାହାରେ ଠିଆ ଉଠିକରି ଦେଖିଲୁ ଯେ ଆମକୁ କିଏ ବି ଗ୍ରହଣ କଲେନି। ତାହେଲେ ଆମେ ସେଥିର୍ଲାଗି ଯେନ୍ 21ତମ ଲୋକ ଉତ୍ସବ ହେଉଛି, 21ତମ ଲୋକ ଉତ୍ସବ ହେଉଛି, ଗଭର୍ଣ୍ଣମେଣ୍ଟରୁ ପଇସା ଆଉଛେ, ସ୍ୱାଭାବିକ କଥା। ଗଭର୍ଣ୍ଣମେଣ୍ଟ ଖର୍ଚ୍ଚା କରୁଛେ, ସ୍ୱାଭାବିକ କଥା। ସମସ୍ତଙ୍କ ଲାଗି ସମ୍ମାନ ରହିବାର କଥା, ସ୍ୱାଭାବିକ କଥା। କିନ୍ତୁ ସାମ୍ବାଦିକକୁ ଯଦି ଚିଠି ଦେଇକରି ଅସମ୍ମାନ କରାହେଲା, ଏଥିରେ ଆମେ ସାମ୍ବାଦିକ ସଂଘ ତରଫରୁ ଲୋଇସିଂହା ଲୋକ ଉତ୍ସବକେ ଘୋର ନିନ୍ଦା କରୁଛୁ।
ଆପଣ ଅସନ୍ତୋଷ ପ୍ରକାଶ କଲେ କି?
ହଁ, ଏଥିରେ ଯେନ୍ ପ୍ରକାର ସାମ୍ବାଦିକମାନଙ୍କୁ ବ୍ୟବହାର ଦିଆହେଲା କି ସମ୍ମାନ ଦିଆନି ହେଲା, ସେଥିଲାଗି ଆମେ ଅସନ୍ତୋଷ ପ୍ରକାଶ, ଘୋର ଅସନ୍ତୋଷ ପ୍ରକାଶ କରୁଛୁ।